ଉଚ୍ଚ ଶିକ୍ଷାରେ ଏବେ ଠିକା ଯୁଗ। ଶିକ୍ଷା ହେଉଛି ଜନସମାଜର ଭବିଷ୍ୟତ ଗଢ଼ିବାର ଶକ୍ତି। ଏକ ରାଜ୍ୟ କିମ୍ବା ଦେଶର ଉନ୍ନତି ତାର ଶିକ୍ଷା ବ୍ୟବସ୍ଥାର କେତେ ମଜବୁତ ତା ଉପରେ ନିର୍ଭର କରେ। କିନ୍ତୁ ଓଡ଼ିଶାରେ ଉଚ୍ଚ ଶିକ୍ଷା ବିଭାଗ ଏବେ ନିଜ ମୂଳ ଲକ୍ଷ୍ୟରୁ ଦିଗଭ୍ରଷ୍ଟ ହୋଇପଡ଼ି। ଅଧ୍ୟାପକ ନିଯୁକ୍ତି ନେଇ ବର୍ଷ ବର୍ଷ ଧରି ଯେତେ ସବୁ ଘୋଷଣା ହେଲା, ସେସବୁ କେବଳ ଖବରକାଗଜ ଓ ପ୍ରେସ୍ ନୋଟରେ ଅଟକି ରହିଛି। ସେହି ଖାଲି ଆସନ ଭରିବା ପାଇଁ ସରକାର ଏବେ ଯେ ନୂଆ ପଦକ୍ଷେପ ନେଇଛନ୍ତି, ତାହା ବିଲକୁଲ ନୁହେଁ। ଠିକା ଅଧ୍ୟାପକ ନିଯୁକ୍ତି ତାହାର ରାଜ୍ୟ ଶିକ୍ଷାନୀତି ଓ ଶିକ୍ଷା ପ୍ରତି ମନୋଭାବର ଏକ ବିନାଶକାରୀ ଚିତ୍ର ପ୍ରଦର୍ଶନ କରୁଛି। ଉଚ୍ଚଶିକ୍ଷା ଶବ୍ଦଟି ଶୁଣିଲେ ମନକୁ ଆସେ ଜ୍ଞାନ, ଗବେଷଣା ଓ ଭବିଷ୍ୟତ। କିନ୍ତୁ ଓଡ଼ିଶାରେ ଏହି ଉଚ୍ଚଶିକ୍ଷା ଏବେ ଏକ ନିରାଶାର ଅନ୍ୟ ନାମ ହୋଇପାରିଛି। ରାଜ୍ୟ ସରକାର ଦୀର୍ଘ ଦିନ ଧରି ଅଧ୍ୟାପକ ନିଯୁକ୍ତି କରିବାରେ ବିଫଳ ହୋଇଛନ୍ତି ଏବଂ ଏବେ ନୂଆ ପ୍ରସ୍ତାବ ହେଲା ଠିକା ଅଧ୍ୟାପକ। ହଁ, ଠିକ୍ ଶୁଣିଛନ୍ତି ଆପଣ। ଠିକା ଅଧ୍ୟାପକ ଆସିବେ, ମାସକୁ 50ଟା କ୍ଲାସ୍ ନେବେ, ମାସିକ ମଜଦୁରୀ 25,000ରୁ ଅଧିକ ନୁହେଁ। ଅର୍ଥାତ୍ ଜ୍ଞାନ ଦେବେ, କିନ୍ତୁ ନିଜ ଜୀବନ ଚାଲିବ ଅଜ୍ଞାନରେ। ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଚିଠି ଉପରେ। ନୂତନ ନୀତି ଅନୁସାରେ ଠିକା ଅଧ୍ୟାପକମାନଙ୍କୁ ମାସକୁ 50ଟା କ୍ଲାସ୍ ନେବେ। ସେହିପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲେ ସେମାନଙ୍କ ମାସିକ ପ୍ରାପ୍ୟ 25,000 ଟଙ୍କା ଠାରୁ ଅଧିକ ହେବ ନାହିଁ। ଏହି ଶିକ୍ଷା ବ୍ୟବସ୍ଥା ଏକ ଦୁଃଖଦ ହାସ୍ୟ। ଗୋଟେ ପଟେ ବିଭାଗୀୟ ଅଧିକାରୀ ବିଦେଶ ଯାତ୍ରା, ସମ୍ମିଳନୀ ଓ ବିଜ୍ଞାପନରେ କୋଟି କୋଟି ଟଙ୍କାର ଅପଚୟ କରୁଛନ୍ତି, ଅନ୍ୟ ଏକ ପଟେ ଶିକ୍ଷକଙ୍କୁ 25,000 ଟଙ୍କାରେ ରାଜ୍ୟର ଭବିଷ୍ୟତ ଗଢ଼ିବାକୁ ଆଶା କରାଯାଉଛି। ତେବେ ଏହା ଶିକ୍ଷକଙ୍କ ଗରିମା ଉପରେ ଆଘାତ ନୁହେଁ କି? ଠିକା ଅଧ୍ୟାପକ ହେଲେ କ'ଣ ସେମାନେ ଶିକ୍ଷକ ନୁହନ୍ତି କି? ସେ ଏକ ସେବାଦାତା ହୋଇଯାଉଛନ୍ତି, ଯାହାକୁ କେବେ ଚାଲୁ କରାଯାଉଛି, କେବେ ବନ୍ଦ କରାଯାଉଛି। ଏହି ନୀତିରେ ଯାହା ସ୍ପଷ୍ଟ ହେଲା, ମନ୍ତ୍ରୀଙ୍କର ଶିକ୍ଷା ବିଭାଗ ପ୍ରତି ଗଭୀର ଅବଜ୍ଞା ଓ ବୈମାତୃକ ମନୋଭାବ। ମନ୍ତ୍ରୀ ଯଦି ଶିକ୍ଷାକୁ ଖର୍ଚ୍ଚ ଭାବରେ ଦେଖନ୍ତି, ବିନିଯୋଗ ଭାବରେ ନୁହେଁ, ତେବେ ତାଙ୍କର ମନୋଭାବ ଶିକ୍ଷାକୁ ବିନାଶ ଦିଗକୁ ନେଇଯିବ। ଯେତେବେଳେ ଆଚାର୍ଯ୍ୟ